ମଧ୍ୟରେ ବିନା ଭକ୍ତରେ ରେଢ଼ାଖୋଲ ବ୍ଲକର ବିଭିନ୍ନ ସ୍ଥାନରେ ପାଳିତ ହେଲା ପବିତ୍ର ରଥଯାତ୍ରା। ଆଜି ହେଉଛି ପବିତ୍ର ଘୋଷ ଯାତ୍ରା ବା ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତିନି ଭାଇ ଭଉଣୀଙ୍କ ସହିତ ରଥରେ ବିରାଜମାନ ହୋଇ ଯିବେ ମାଉସୀ ମା ଘରକୁ। ତେବେ ଚଳିତ ବର୍ଷ ରେଢ଼ାଖୋଲ ବ୍ଲକରେ ସୋମବାର ଦିନ ରାଜ୍ୟ ସରକାରଙ୍କ କୋଭିଡ କଟକଣା ନିୟମ ମାନି ବିନା ଭକ୍ତରେ କେବଳ ବିଧି ଅନୁଯାୟୀ ବ୍ଲକର କଦଳୀଗଡ଼, ତିରୁବଣପୁର, ଚାରମାଲ, ସାତସମା ଓ ରେଢ଼ାଖୋଲରେ ପାଳିତ ହୋଇଯାଇଛି ରଥଯାତ୍ରା। ତେବେ ବ୍ଲକର ରେଢ଼ାଖୋଲ ସହରରେ ଗତ 250 ବର୍ଷ ହେବ ଧୁମଧାମସେ ପାଳିତ ହୋଇଆସୁଥିବା ରଥଯାତ୍ରା ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫିକା କରିଦେଲା କରୋନା ମହାମାରୀ। ତେବେ ସେବାୟତମାନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସକାଳୁ ଯଥାରୀତି ନୀତିରେ ପୂଜାର୍ଚ୍ଚନା କରି ରେଢ଼ାଖୋଲର ରାଜାଙ୍କ ଦ୍ୱାରା ଛେରା ପହଁରା କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ବାଟ ଭୋଗ କରାଯାଇ ମନ୍ଦିର ପରିସରରେ ଥିବା ମାଉସୀ ମା ଘରକୁ ଯାଇଥିଲେ ତିନି ଠାକୁର।